ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ, ଆପଣଙ୍କର RI, ARI, ICDS ଏବଂ ଏସ୍ଏଫ୍ଏସ୍ର ଯେଉଁ ମେନ୍ସ ଏକ୍ଜାମ୍ ଅଛି, ଆଜିକି ଆପଣଙ୍କ ମାତ୍ର ରହିଲା 20 ଦିନ। ତ ଏଇ 20 ଦିନରେ ଆପଣ ଜିକେର କେଉଁ କେଉଁ ପାର୍ଟ ଆପଣ କଭର୍ କରିପାରିବେ, ତାକି ଏକ୍ଜାମ୍ରେ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ? ତେଣୁ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ଆପଣଙ୍କର important topic mainly history, polity, ଜିଓଗ୍ରାଫିର ଆପଣଙ୍କୁ ମୁଁ ମେନସନ୍ କରିବି, ତାକି ଆପଣମାନେ ଏକ୍ଜାମ୍ ପୂର୍ବରୁ ଏ ଟପିକ୍ ନିହାତି ଦେଖିକି ଯିବେ, କାହିଁକିନା ଇଏ ହେଉଛି ୟୁନିଭର୍ସାଲ ଟପିକ୍। ଆ ଦେହରେ ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ ଆସେ। ଯଦି ଆମେ ଦେଖିବା ପଲିଟି, ପଲିଟିର ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ପ୍ରଥମ ଟପିକ୍ ରହିଲା ଆପଣଙ୍କର ମେକିଂ ଅଫ୍ the constitution. ଏଥିରେ ଯାହା ବି ହେଲେ ଏ ଟପିକ୍ରୁ ପ୍ରତ୍ୟେକ ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ତେଣୁ ଏ ଟପିକ୍ ଉପରେ ଆସିବାର ମଧ୍ୟ ବହୁତ ମ୍ୟାକ୍ସିମମ୍ ପସିବିଲିଟିଜ୍ ଅଛି। ତାପରେ ବରୋଇଂ ଫିଚର, ଏଇଟା ତ ପୁରା ଚକୋଲେଟ୍ ଟପିକ୍ଟା, ଆପଣମାନେ ଜାଣିଛନ୍ତି। ଏଇଥିରୁ ହିଁ କୋଶ୍ଚିନ୍ ଆସେ ହିଁ ଆସେ। ତେଣୁ ଆକୁ ବି ଆପଣମାନେ ଭଲ ଭାବରେ ଦେଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ତେଣୁ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଆପଣଙ୍କର ଯଦି ଦେଖିବା, ମେନଲି ଆର୍ଟିକେଲ ଉପରେ ହିଁ ଆସେ ଫଣ୍ଡାମେଣ୍ଟାଲ ରାଇଟ୍। ଆପଣମାନେ ଦେଖିବେ, ପ୍ରିଭିୟସ୍ ଯେତେ ଏକ୍ଜାମ୍ କଣ୍ଡକ୍ଟ କରିଛି, OSSC, OSSSC, maximum fundamental ରାଇଟ୍ରୁ ହିଁ କୋଶ୍ଚିନ୍ ଆସେ। ତାପରେ Directive Principle of State Policy। Next ଯଦି ଆମେ ଦେଖିବା, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର, ଇଏ ବି ଇମ୍ପୋର୍ଟାଣ୍ଟ ଟପିକ୍। ତାପରେ ନେକ୍ସଟ ହେଉଛି ପାର୍ଲିଆମେଣ୍ଟ, ଲୋକସଭା, ରାଜ୍ୟସଭା, କାର୍ଯ୍ୟକାଳ, ସ୍ପିକର, ତା ଦେହରେ ଯେଉଁ ଟର୍ମ ରହିଗଲା ଆପଣ ମଧ୍ୟ ଇମ୍ପୋର୍ଟାଣ୍ଟ। ପାର୍ଲିଆମେଣ୍ଟରୁ କୋଶ୍ଚିନ୍ ଆସିପାରିବ। ସୁପ୍ରିମକୋର୍ଟ, ହାଇକୋର୍ଟରୁ ଆସିପାରିବ କୋଶ୍ଚିନ୍। ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଏବଂ ରାଜ୍ୟର ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭାରୁ କୋଶ୍ଚିନ୍ ହେଇପାରିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଟପିକ୍ ଦେଖିବା, ହଟ୍ ଟପିକ୍ ହେଉଛି ଆପଣଙ୍କର ଆମେଣ୍ଡମେଣ୍ଟ। ତାପରେ କନଷ୍ଟିଟ୍ୟୁସନାଲ ବଡି ଆପଣଙ୍କର ଅଛି, ଆର୍ଟିକିଲ୍ସ ଅଛି। ଆର୍ଟିକିଲ୍ ତ ନିହାତି କୋଶ୍ଚିନ୍ ଆସିବ ଆର୍ଟିକିଲ୍। ତାପରେ ସିଟିଜେନସିପ୍, ନାଗରିକତା, ଆପଣଙ୍କର ଆ ଦେହରୁ ମଧ୍ୟ କୋଶ୍ଚିନ୍ ଆସିପାରିବ। ତେଣୁ ଏକ୍ଜାମ୍ ଯିବା ପୂର୍ବରୁ ଏ ଟପିକ୍କୁ ଆପଣ କଭର ନିହାତି କରିବେ। ତାପରେ ହିଷ୍ଟ୍ରିର ଯଦି ଆମେ ଦେଖିବା, ହିଷ୍ଟ୍ରିର ତିନିଟା ପାର୍ଟ ମୁଁ ଡିଭାଇଡ଼ କରିଦେଇଛି। ଆନିସେଣ୍ଟ ହିଷ୍ଟ୍ରିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତାପରେ ଯଦି ଆମେ ଦେଖିବା Vedic period, Mahajanapadas, Buddhism and Jainism, Magadha Empire। Magadha Empire ଯେଉଁ ଅଛି ଆପଣଙ୍କର ହର୍ୟଙ୍କ ଡାଇନେଷ୍ଟି, ନନ୍ଦ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି, ତାକୁ ମଧ୍ୟ କଭର କରିବେ। ଗୁପ୍ତ ଡାଇନେଷ୍ଟି, ଗୁପ୍ତ ଏମ୍ପାୟାର। ତାପରେ ପୋଷ୍ଟ ଗୁପ୍ତର ଯଦି ଆମେ ଦେଖିବା, ଶୁଙ୍ଗ ଆସିଗଲେ, ସାତବାହନ ଆସିଗଲେ, ତାକୁ ମଧ୍ୟ ଆପଣ କଭର କରିବେ। ଆଉ ମେଡିଭାଲର ଆପଣଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଦିଲ୍ଲୀ ସୁଲତାନେତ ଏବଂ ମୁଗଲ ଏମ୍ପାୟାର। ଆ ଦେହରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ ମଡ଼ର୍ଣ୍ଣ ଯଦି ଆମେ ଦେଖିବା, ମଡ଼ର୍ଣ୍ଣର Advance of Europeans, Governor, Viceroy, socio religious movement, ଯେଉଁଟାକି ଆପଣଙ୍କର ରାଜା ରାମମୋହନ ରାୟ ହେଇଗଲେ, ତାପରେ ଆପଣଙ୍କର ଆର୍ଯ୍ୟ ସମାଜ, ଏସବୁ ଯେତିକି ଆପଣଙ୍କର ସୋସାଇଟି ଅଛି, ଫର୍ମେସନ୍ ଅଫ୍ କଂଗ୍ରେସ ଆଣ୍ଡ ତାର ଇମ୍ପୋର୍ଟାଣ୍ଟ ସେସନ୍। ତାପରେ ରିଭୋଲ୍ଟ ଅଫ୍ 1857 ଏବଂ ଫ୍ରିଡ଼ମ୍ ଷ୍ଟ୍ରଗଲଟା ମ୍ୟାକ୍ସିମମ୍ ଟାଇମ୍ ହିଁ କୋଶ୍ଚିନ୍ ଆସେ ଫ୍ରିଡ଼ମ୍ ଷ୍ଟ୍ରଗଲରୁ। ଯଦି ଆମେ ଦେଖିବା, 1905ରୁ 1947 ପର୍ଯ୍ୟନ୍ତ ଯାହା ଯାହା ଇଭେଣ୍ଟ ହେଇଛି ଆପଣଙ୍କର, ସେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଉ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ହେଉ, କିମ୍ବା ଆପଣଙ୍କର ଚମ୍ପାରନ ସତ୍ୟାଗ୍ରହ ହେଉ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଉ, ଯାହା ବି ହେଉ, ଆପଣଙ୍କର ନିହାତି ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଏଇ ଟପିକ୍ରୁ ମଧ୍ୟ କୋଶ୍ଚିନ୍ ଆସିପାରିବ। ତାପରେ ଯଦି ଆମେ ଦେଖିବା ଜିଓଗ୍ରାଫି, ଜିଓଗ୍ରାଫିର ଇଣ୍ଡିଆନ୍ ଜିଓଗ୍ରାଫି, ୱାର୍ଲଡ ଜିଓଗ୍ରାଫି, ତା ସହିତ ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ମଧ୍ୟ ଆପଣଙ୍କର ରହିବ। କିନ୍ତୁ ଓଡ଼ିଶା ଜିକେର କେଉଁ କେଉଁ ହଟ୍ ଟପିକ୍ ଆପଣ ଏକ୍ଜାମ୍ ପୂର୍ବରୁ କଭର କରିବେ, ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନିହାତି ଆଣିବି। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଜିଓଗ୍ରାଫିର। ପ୍ରଥମେ ଇଣ୍ଡିଆନ୍ ଜିଓଗ୍ରାଫିର ଯେଉଁ ଅଛି facts about on India। Facts about India ନା ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ରାଜ୍ୟ ଦେଇକି ପାସ୍ ହେଇଛି, ଇଣ୍ଡିଆର ଏରିଆ କେତେ, ଲାଟିଚ୍ୟୁଡ଼୍ କେତେ, ତାର ଆୟତନ କେତେ, ଏସବୁରୁ କୋଶ୍ଚିନ୍ ଆସିବ। ତାପରେ ଫିଜିଓଗ୍ରାଫି ଆସିବ। ଫିଜିଓଗ୍ରାଫିରେ ଆପଣଙ୍କର ମାଉଣ୍ଟେନ୍, ଯେମିତିକି ହିମାଳୟ ମାଉଣ୍ଟେନ୍ ହେଇଗଲା, ପେନିନସୁଲାର ମାଉଣ୍ଟେନ୍ ହେଇଗଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ? River system. River system ତ ଜିଓଗ୍ରାଫିରୁ ନିହାତି କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର କ୍ଲାଇମେଟ୍ ହେଇଗଲା, ସଏଲ୍ ଆଣ୍ଡ ଫରେଷ୍ଟ A topic, transportation and minerals, ଇଏ ମଧ୍ୟ ଗୋଟେ ହଟ୍ ଟପିକ୍। ତା ସହିତ ଆପଣଙ୍କର ଏଗ୍ରିକଲଚର ସିଷ୍ଟମ୍ ଇନ୍ ଇଣ୍ଡିଆ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ଇଣ୍ଡିଆନ୍ ଜିଓଗ୍ରାଫିର ଏ ଟପିକ୍କୁ ମିନିମମ୍ କଭର୍ କରିକି ଯିବେ। ତାଠୁ ତ ବହୁତ ସାରା ଟପିକ୍ ଅଛି। ଯଦି ଆପଣମାନେ ପ୍ରିପାରେସନ୍ ହେଇନାହାନ୍ତି, କିନ୍ତୁ ଆପଣ ବହୁତ କମ୍ ଦିନରେ କେମିତି ପ୍ରିପାରେସନ୍ କରିବେ, ତାହେଲେ ମୁଁ ଯେଉଁ ଟପିକ୍ ଗୁଡ଼ିକ ମେନସନ୍ କରୁଛି, ଆପଣମାନେ ନିହାତି ଦେଖିବେ। ତା ସହିତ ସୋଲାର ସିଷ୍ଟମ୍, ଆର୍ଥରେ ଆପଣଙ୍କର ଦେଖିବେ ଇକ୍ୱିନକ୍ସ ହେଇଗଲା, ତାପରେ ସମର ସଲିଷ୍ଟିସ୍ ହେଇଗଲା, ୱିଣ୍ଟର ସଲିଷ୍ଟିସ୍ ହେଇଗଲା, ଆକୁ ମଧ୍ୟ ଦେଖିବେ। Latitude and longitude, atmosphere, ocean current, local wind and pressure belt, ଆକୁ ମଧ୍ୟ ଆପଣମାନେ ନିହାତି ଦେଖିବେ। ତ ନିହାତି ଏ ଟପିକ୍ ଆପଣ ଦେଖିବେ। ଇଏ ଥିଲା ଆପଣଙ୍କର ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି। ତ ନେକ୍ସଟ ଯଦି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇ ଦେଉଛି, ଆଜି ହେଉଛି ପବିତ୍ର ଆମର ଗୁରୁ ପୂର୍ଣ୍ଣିମା, 10 ତାରିଖ, 10 ଜୁଲାଇ। ତେଣୁ ପବିତ୍ର ଗୁରୁ ପୂର୍ଣ୍ଣିମା ଦିବସ ଉପଲକ୍ଷେ ଆପଣଙ୍କର ଗୋଟେ ଅଫର୍ ଆଣିଦେଇଛି। ପ୍ରେରଣା ବ୍ୟାଚ୍ ଯେଉଁ ମୁଁ ଲଞ୍ଚ କରିଛି ଜ୍ଞାନ ସୂତ୍ର ଆପ୍ଲିକେସନରେ, ଯାହାର ଡେସ୍କ୍ରିପସନ୍ ଭିଡ଼ିଓର ଲିଙ୍କରେ ଅଛି। ଏ ପ୍ରେରଣା ବ୍ୟାଚ୍ ଆପଣଙ୍କର ଆଜି ଆଉ କାଲି 10, 11 ପାଇଁ ପ୍ରାଇସ୍ ଡ୍ରପ୍ ହେଇକି 199 ଟଙ୍କା ହେଇଯାଇଛି। 199 ଟଙ୍କାରେ ଆପଣ ପୁରା ଜିକେ ଜିଏସ୍ର କୋର୍ସକୁ କଭର୍ କରିପାରିବେ। ତା ଦେହରେ history, polity, geography, physics, chemistry, biology ଆପଣଙ୍କର ପୁରା କଭର୍ ହେବ। ମାନେ ଅଲରେଡ଼ି କିଛି କଭର୍ ହେଇଗଲାଣି, ଆପଣ ରେକର୍ଡ଼େଡ଼ ବି ଦେଖିପାରିବେ ଏବଂ ବର୍ତ୍ତମାନ ଆମର ଲାଇଭ୍ କ୍ଲାସ୍ ଚାଲୁଛି। ତେଣୁ ଆପଣମାନେ ଜଏନ୍ କରିପାରିବେ। ଯଦି କିଛି ବି କ୍ୱେରି ଅଛି, ତାହେଲେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ, ହ୍ୱାଟ୍ସଅପ୍ କରିବେ, ମୁଁ ନିଜେ ହିଁ ଆପଣଙ୍କର ଆନ୍ସର୍ ଦେବି। ତ ଇଏ ଥିଲା ଆପଣଙ୍କର ଆଜିର ଭିଡ଼ିଓ। ଯଦି ଆପଣମାନେ RI, ARI aspirant, ନିହାତି ଆପଣମାନେ ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।